ଜୟ ଜଗନ୍ନାଥ, ଜୟ ସୀତାରାମ। ଜୀବନରେ ଯଦି ବନ୍ଧୁତା ବା ସାଙ୍ଗ କିଛି ବି କରିବାର ଅଛି, ତ ନିହାତି ଭାବରେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନେ ନିଜେ ବିଚାର କରନ୍ତୁ, ତାପରେ ବନ୍ଧୁତା ବା ସାଙ୍ଗସାଥି ଯାହା ହାତରେ ମିତ୍ରତା କରିବା କଥା କରନ୍ତୁ। ଗୋଟିଏ ଦୁଇଟି ଗୁଣ୍ଡୁଚି ମୂଷା, ଗୋଟିଏ ସାପ। ଯଦି ସାପ ଗୋଟିଏ ଗୁଣ୍ଡୁଚି ମୂଷାକୁ ଧରି ନେଇଛି, ତ ଆଉ ଗୋଟିଏ ଗୁଣ୍ଡୁଚି ମୂଷା ତା ସାଥୀ କେବେ ଛାଡ଼ିକି ଯାଉନି ଆଜ୍ଞା। କାହିଁକି ଯାଉନି ନା, ଯାହା ସାଥିରେ ସେ ମିତ୍ରତା କରିଛି, ସେ ସ୍ୱତନ୍ତ୍ର ଫସିକି ଅଛି ତା ସାପ ହାବୁଡ଼ରେ। ସେ ପ୍ରୟାସ ଉପରେ ପ୍ରୟାସ, ପ୍ରୟାସ ଉପରେ ପ୍ରୟାସ ହିଁ କରିଚାଲିଛି ଯେ କି ତାକୁ ବଞ୍ଚେଇବା ପାଇଁ, ନା କି ତାକୁ ଛାଡ଼ିକି ଯିବା ପାଇଁ। କିନ୍ତୁ ଏ ମଣିଷ ସଦାବେଳେ ମୁହଁରେ ମିଠା ମିଠା ବାଣୀ କୁହେ ସମସ୍ତଙ୍କ ଆଗରେ, କିନ୍ତୁ ମନରେ ସେଇଟା ନଥାଇ ମଧ୍ୟ। ଆମେ ଭଲ, ଆମ ସାଙ୍ଗ ଭଲ, ସବୁ ଭଲ, କିନ୍ତୁ ହେଲେ ଯେତେବେଳେ ଗୋଟେ ସାଙ୍ଗ ପରିସ୍ଥିତି ସମ୍ମୁଖରେ ଠିଆ ହେଇଥାଏ, ତାହେଲେ ସେ ଯେଉଁ ମିଠା ବାଣୀ କହୁଥିବା ସାଙ୍ଗ ସେଠି ଥାଇ ମଧ୍ୟ, ଜାଣି ମଧ୍ୟ ଅଜଣିତ ଭାବରେ ସେ ଅଣଦେଖା କରିଦିଏ। ସେମାନେ ସାଙ୍ଗ ନୁହନ୍ତି ଆଜ୍ଞା, ତାଙ୍କୁ କେବେ ମିତ୍ରତା ବୋଲି ଭାବିବେନି ଆଜ୍ଞା। ଯଦି ଆପଣଙ୍କୁ ଏକତା ହେବାର ଅଛି, ତାହେଲେ ଏକ ହେବାର ଅଛି, ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ, ଏ ଜନ୍ତୁଙ୍କଠୁ କିଛି ଶିଖନ୍ତୁ। କାହିଁକି ନା ମଣିଷ ଜୀବନରେ ଯଦି ତୁମମାନଙ୍କୁ କିଛି ଭଲ ଭଗବାନ ବୁଦ୍ଧି ଟିକେ ଦେଇନାହାନ୍ତି, ତ କମ୍ ସେ କମ୍ ଜନ୍ତୁଠୁ ଟିକେ ବୁଦ୍ଧି ନିଅନ୍ତୁ ଆଉ ବୁଦ୍ଧି ଟିକେ ଦେଖିକି ଭିଡ଼ିଓଟି ନିହାତି ଭାବରେ ଶିଖନ୍ତୁ ସିଏ କ'ଣ କରୁଛି। ପଇସା ସବୁଠି କାମରେ ଆସେନି। ଯେଉଁଠି ଆପଣ ଅସୁବିଧାରେ ପଡ଼ିଥିବେ, ଯେଉଁଠି ଆପଣଙ୍କୁ ଯେଉଁ ମାଲିକ ଅସହାୟତା ଭାବି ଆପଣଙ୍କ ଉପରେ ଅତ୍ୟାଚାର କରୁଥିବ, ତ ଆପଣଙ୍କ ପରିବାରକୁ ଆପଣ ଫୋନ୍ କରିକି ଗୋଟେ ଥର ପଚାରନ୍ତୁ ଯେ ନାଇଁ, ଏଠି ମୁଁ ବାହାରେ ଅଛି, ଅସୁବିଧାରେ ଅଛି, ମୋର ଏ ମାଲିକ ପଇସା ରଖିଦେଇଛି। ଆପଣଙ୍କ ଘରବାଲା, ଆପଣ ଭାଇ, ଆପଣଙ୍କ ନିଜ ଭାଇ ହୁଅନ୍ତୁ ବା ଆପଣଙ୍କ ନିଜ ଜନ୍ମ କଲା ବାପା ମା ହୁଅନ୍ତୁ, ଆସି ଯଦି ସେ ଜାଗାରେ ଠିଆ ହେଇ ପଡ଼ିବେ, ତାହେଲେ ମୁଁ ଜାଣିବି ପ୍ରକୃତରେ ଠିକ୍। ତମେ ସଙ୍ଗ ସାଥିରେ ରହିବା କିଛି ଆବଶ୍ୟକ ହିଁ ନାହିଁ। ଯଦି ଯେଉଁଠି ଯେଉଁ ଆପଣଙ୍କର ପରିବାର ନ ଠିଆ ହେଇପାରିବ, ସେଠି ସଙ୍ଗ ଠିଆ ହେଇପାରିବ। କିନ୍ତୁ ଭାଇ, କିଛି ଭାଇ ଅଛନ୍ତି, ଆମେ ଆଖି ମୁଜି ମୁଜି କ୍ଷୀର ପିଇବୁ, କିନ୍ତୁ ଅନେଇକି ନୁହେଁ। ଭାଇ, ସବୁଦିନ ସମାନ ନଥାଏ, ସଦାବେଳେ ସମୟ ସମସ୍ତଙ୍କୁ ସାଥ ଦେଇନଥାଏ। ତ ତେଣୁକରି ମଣିଷ ଠାପୁଆ ହେଲେ ମରେନି, ମରିବ ନିଶ୍ଚିନ୍ତ, କିନ୍ତୁ ବଳଦ ଠାପୁଆ ହେଲେ ବଞ୍ଚିବ ନିଶ୍ଚିନ୍ତ। କିନ୍ତୁ ମଣିଷ ଯଦି ଠାପୁଆ ହେଇଗଲା, ତାକୁ ଖାଇବାକୁ କେହି ଦେବେନି। କିନ୍ତୁ ବଳଦ ଠାପୁଆ ହେଲେ ସେ ତ ଘାସ ଖାଇକି ବଞ୍ଚିଲା ବାଲା, ତାକୁ ଡରେଇକି ରଖିବ କିଏ? ସେ ତ ଘାସ ଖାଇ ଖାଇ ବଞ୍ଚିବ। କିନ୍ତୁ ଆପଣ ନା ଘାସ ଖାଇବେ, ନା ପତର ଖାଇବେ, ନା କ'ଣ ଖାଇବେ, କୁଣ୍ଡା ତୋରାଣୀ କ'ଣ ଖାଇବେ? ଆପଣ ନିଜେ ଖଟିବେ, ନିଜ ଯେଉଁ ଜିନିଷ ଅମଳ କରିବେ, ନିଜେ ଖାଇବେ। ତ ତେଣୁକରି କଥାଟା ଚିନ୍ତା କରନ୍ତୁ, ମନରେ ଭାବନ୍ତୁ, ତାପରେ ଯାଇକି ଯାହା ବିଚାର କରିକି ନିହାତି ଭାବରେ ସଙ୍ଗର ସାଥ ଦେବାକୁ ପ୍ରୟାସ କରନ୍ତୁ।